କରି ପୁଣି ଚର୍ଚ୍ଚାରେ ପୂର୍ବତନ ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ। ରାଜସ୍ଥାନ ବିଧାନସଭାରେ ପେନସନ ଆବେଦନ କରିଛନ୍ତି ପୂର୍ବତନ ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ। ଯଦି ଏଠାରେ ଦେଖିବାକୁ ଯିବା, 1993 ମସିହାରେ କଂଗ୍ରେସ ଟିକେଟରେ ଲଢ଼ି ଆଜମେର ଜିଲ୍ଲାର କିଶନଗଡ଼ ଆସନରୁ ସେ ରାଜସ୍ଥାନ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ରାଜସ୍ଥାନରେ ପ୍ରଚଳିତ ନିୟମ ଅନୁଯାୟୀ 74 ବର୍ଷୀୟ ଧନଖଡଙ୍କୁ ବର୍ତ୍ତମାନ ମାସିକ ପ୍ରାୟ 42,000 ଟଙ୍କା ପର୍ଯ୍ୟନ୍ତ ପେନସନ ବା ଅବସରକାଳୀନ ଭତ୍ତା ମଧ୍ୟ ମିଳିପାରିବ। ରାଜସ୍ଥାନରେ ବିଧାୟକ ଓ ସାଂସଦଙ୍କ ପାଇଁ ଉପଯୁକ୍ତ ପେନସନର ବ୍ୟବସ୍ଥା ରହିଛି। ତେବେ ଉପ-ରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ପୁଣି ଥରେ ଖବରକୁ ଫେରିଛନ୍ତି ଜଗଦୀପ ଧନଖଡ। ଯେତିକି ରୋଚକ ଥିଲା ଜଗଦୀପ ଧନଖଡଙ୍କର ଇଏ ଇସ୍ତଫା, ସେତିକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା ଇଏ ଘଟଣାକୁ ନେଇ। କାରଣ ଯେଉଁଭଳି ଭାବେ ନାଟକୀୟ ଢଙ୍ଗରେ ଇଏ ଇସ୍ତଫା ଦେଇଥିଲେ, ଇସ୍ତଫାରେ ଏଭଳି କିଛି କାରଣ ଦର୍ଶାଇଥିଲେ ଯାହାକି ଗ୍ରହଣଯୋଗ୍ୟ ନଥିଲା ବା ବିଶ୍ୱାସଯୋଗ୍ୟ ନଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଇସ୍ତଫା ପଛରେ ରହିଥିବା ତମାମ କାରଣ ଯେଉଁଭଳି ଭାବେ ସାମ୍ନାକୁ ଆସିଲା, ଇଏ ତମାମ ବିଷୟ ଖବର ପରିସରକୁ ଆସିଥିଲା, ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଖବରକୁ ଫେରିଛନ୍ତି ଧନଖଡ। କାରଣ ସେ ପେନସନ ଆବେଦନ କରିଛନ୍ତି, ରାଜସ୍ଥାନ ବିଧାନସଭାରେ ପେନସନ ଆବେଦନ କରିଛନ୍ତି ପୂର୍ବତନ ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ। ଯେହେତୁ ରାଜସ୍ଥାନ ବିଧାନସଭାରେ 1993 ମସିହାରେ ସେ ଜଣେ ସଦସ୍ୟ ରହିଥିଲେ, ଆଜମେର ଜିଲ୍ଲାର କିଶନଗଡ଼ ଆସନରୁ ସେ ନିର୍ବାଚିତ ହୋଇଥିଲେ, ତେଣୁ ସେହି ଅନୁଯାୟୀ ତାଙ୍କୁ ପେନସନ ପ୍ରଦାନ କରିବା ପାଇଁ ସେ ଆବେଦନ କରିଛନ୍ତି ଏବଂ ଏ ଆବେଦନକୁ ଗ୍ରହଣ କରି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ସ୍ପଷ୍ଟ ହୋଇଛି।